ଚିକମିକ ଆଲୁଅରେ ଝଲସି ଉଠୁଛି ଜାମନଗର। କାରଣ ଏସିଆର ସବୁଠୁ ଧନୀ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀଙ୍କ ମ୍ୟାରେଜକୁ ସ୍ମରଣୀୟ କରିବା ପାଇଁ ପ୍ରି ୱେଡିଂର କାର୍ଯ୍ୟକ୍ରମ ରହିଛି। ତେବେ ପ୍ରଥମ ଦିନରେ ଅନନ୍ତ ଏବଂ ରାଧିକା ମଞ୍ଚରେ ପହଞ୍ଚିବା ପରେ ସମସ୍ତଙ୍କ ଫୋକସ୍ ସେମାନଙ୍କ ଉପରେ ଥିଲା। ଆଉ ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ଦେଖି ଖୁସି ହେଉଥିବା ମୁକେଶ ଅମ୍ବାନୀ କିନ୍ତୁ ହଠାତ୍ କାନ୍ଦିବାକୁ ଆରମ୍ଭ କରିଥିଲେ। ସବୁକିଛି ଠିକ୍ଠାକ୍ ଚାଲିଥିଲା, ହେଲେ ଯେତେବେଳେ ସାନ ପୁଅ ଅନନ୍ତ ଅମ୍ବାନୀ ଷ୍ଟେଜ୍ ଉପରକୁ ଯାଇ କଥା କହିବା ଆରମ୍ଭ କଲେ, ସେତେବେଳେ କାନ୍ଦିବାକୁ ଲାଗିଲେ ମୁକେଶ ଅମ୍ବାନୀ। ପ୍ରି ୱେଡିଂ କାର୍ଯ୍ୟକ୍ରମରେ ପ୍ରଥମ ଦିନରେ ଅନନ୍ତ ଅମ୍ବାନୀ ତାଙ୍କ ପରିବାରକୁ ନେଇ ଏମିତି କିଛି ଶବ୍ଦ କହିଥିଲେ, ଯାହା ମୁକେଶ ଅମ୍ବାନୀଙ୍କ ଆଖିରେ ଲୁହ ଆଣିଦେଇଥିଲା। ପୁଅ ତାଙ୍କ ପ୍ରତି ସମର୍ପଣର କଥା କହୁଥିଲେ, ଆଉ ଏପଟେ ମୁକେଶ ଅମ୍ବାନୀ କାନ୍ଦୁଥିଲେ। କେବଳ ମୁକେଶ ଅମ୍ବାନୀ ନୁହଁ, ଅନନ୍ତ ତାଙ୍କ କଥାରେ ସମସ୍ତଙ୍କୁ ଭାବପ୍ରବଣ କରିଦେଇଥିଲେ। ତେବେ ଗତ 3ରୁ 4 ମାସ ପାଇଁ 18ରୁ 19 ଘଣ୍ଟା କାମ କରି ତାଙ୍କ ମା କିପରି ତାଙ୍କ ପାଇଁ ସ୍ପେଶାଲ କାର୍ଯ୍ୟ କରିଥିଲେ, ତାହା ଅନନ୍ତ କହିଥିଲେ। ଏପରିକି ତାଙ୍କ ମା ବାପା, ତାଙ୍କ ପରିବାର କେବଳ 3ରୁ 4 ଘଣ୍ଟା ଶୁଅନ୍ତି, ଯାହାଦ୍ୱାରା ଏହି କାର୍ଯ୍ୟ ତାଙ୍କର ତଥା ରାଧିକାଙ୍କ ପାଇଁ ସ୍ମରଣୀୟ ହୋଇ ରହିବ। ତେବେ ତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ କଥାବାର୍ତ୍ତା କରୁଥିବା ବେଳେ ଅନନ୍ତ ଅମ୍ବାନୀ କହିଛନ୍ତି ଯେ ତାଙ୍କ ବାପା ମା କିପରି ତାଙ୍କ ପାଇଁ ସବୁଠାରୁ ବଡ଼ ଶକ୍ତି ଭାବରେ ଉଭା ହେଲେ। ସେ କହିଥିଲେ ଯେ ମୁଁ ମୋର ପିଲାଦିନେ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦେଇ ଗତି କରିଥିଲି, ବହୁ ଯନ୍ତ୍ରଣା ସହିଥିଲି, କିନ୍ତୁ ମୋର ବାପା ମା ମୋତେ କେବେ ଭିନ୍ନ ଅନୁଭବ କରିନଥିଲେ। ସେ ମୋର ସବୁଠାରୁ ବଡ଼ ସମର୍ଥକ ଭାବରେ ମୋ ପାଖରେ ଛିଡ଼ା ହୋଇଥିଲେ, ଆଉ ଯେଉଁଥିପାଇଁ ମୁଁ ବହୁତ ଖୁସି। ବାସ୍, ଏପରି କିଛି କଥା ଶୁଣିବା ପରେ ମୁକେଶଙ୍କ ଆଖିରେ ଲୁହ ଆସିଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।